କରୁଛି ଶପଥ ନହିବ ବ୍ୟର୍ଥ ବନାଗ୍ନିର ଏ ସତ୍ୟପଣ, ରାଜା ଦେବଦତ୍ତ କରିବି ନିହତ, ଚାଖିବି ତାରାଣୀ ଯୌବନ।
ମୋର ଧନ, ମୋହର କଥା ମାନ, ଆସ ମୋର ଧନ, ମୋହର କଥା ମାନ, ତୁମ ପ୍ରେମେ ଅଛି ମୋ ମନ ହୋ। ମୁଁ ତୁମର ଫୁଲ ହେଲେ ସାଥୀ, ତୁମେ ମୋର ପରଜାପତି।
ଜୀବନ ତୁମେ ମୋ ରାତି ସପନ, ପବିତ୍ର ଆମରି ପ୍ରେମ। ବିଧି ବିଧାନ ଭାଗ୍ୟ ଲିଖନ, ବିଧି ବିଧାନ ଭାଗ୍ୟ ଲିଖନ, ମାଣିକ ଗଡ଼ ରାଜନ, ମାଣିକ ଗଡ଼ ରାଜନ।
ଦର୍ଶକ ବନ୍ଧୁ ନମସ୍କାର, ପୁଣି ଥରେ ମୋର ଗୌତମ କମ୍ପ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜି ଗୋଟେ ମାନେ ନୂଆ ବ୍ଲଗ୍ ବନାମା। ନିହାତି ମାନେ ଲଛିପୁର ଆପଣ ଜାଣିଛନ୍, ଚର୍ଚ୍ଚିତ ମାନେ ନାଟକଟା ମାନେ ଗାଁ ଗଣ୍ଡାରେ ମାନେ ପ୍ରତ୍ୟେକ ଥାନେ ମାନେ ବହୁତ ମାନେ ଚର୍ଚ୍ଚା ହେସି ମାନେ ଲଛିପୁର ନାଟକଟା। ନିହାତି ଆମେ ସେନ କିଛି କଳାକାର ପାଇଛୁ ଅଲରେଡ଼ି, ତାଙ୍କର ନାଁ ଗାଁ ତ ଅଲରେଡ଼ି ବି ଜାଣିଛନ୍, ମାନେ ଯେନ୍ ମୋର ପାଖେ ଅଛନ୍ ଚିହ୍ନା ଚେହେରା ଚିହ୍ନା। ଆଉ କହିବାକୁ ଗଲେ ମାନେ ଆଜ୍ଞାର ଗୀତ ଲାଗି ପ୍ରାୟ ଅଡ଼ିଏନ୍ସ ସବୁବେଳେ ଚର୍ଚ୍ଚା ହେସି। ମୋର ନିଜସ୍ୱ ଗାଁରେ ବି ମାନେ ଆଜ୍ଞାର ଗୀତ ଲାଗି ସବୁ ମାନେ ପାଗଲ କହିବାକୁ ଗଲେ। ଆଜି ବି ପୁରା ଭରପୁର ମାନେ ଯେନ୍କି ଆମର ଛତାପଦର ଗ୍ରାମରେ ଅଛେ ଭରପୁର ପୁରା ଅସଂଖ୍ୟ ମାନେ କଲେ ଦର୍ଶକ। ନିହାତି ଚାଲୁନ୍, ତ ସମୟ ବି କମ୍ ଅଛି କହିବାକୁ ଗଲେ, ତ ନିହାତି ଚାଲୁନ୍ ଆଜ୍ଞା ମୋର ପାଖେ ଅଛନ୍, ସ୍ୱାଗତମ କରବା ଆଉ ତାଙ୍କର ନାଁ ଗାଁ ଜାଣମା। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଭଲ ଅଛନ୍ ଆଜ୍ଞା?
ଭଲ ଅଛି ଆଜ୍ଞା।
ନାଁ ଗାଁ ତ ଅଲରେଡ଼ି ଜାଣିଛନ୍ ଦର୍ଶକ, ଫେର୍ ବି ଆପଣ ନାଁ ଗାଁ ଟିକେ କହିଦିଅନ୍।
ନମସ୍କାର କଳାପ୍ରିୟ ଦର୍ଶକ ବନ୍ଧୁ, ମୋର ନାଁ ହେଉଛି ସୁବେଶ ମଶ୍ରା ଆଉ ମୋର ଗାଁ ହେଉଛି ମିର୍ଜାପୁର। ଆଉ ମୁଁ ବର୍ତ୍ତମାନ ମା ଠାକୁରାଣୀ ନାଟକଳା ଅନୁଷ୍ଠାନ ଲଛିପୁର ଗାଁର ନାଟକରେ ନାୟକ ଅଭିନୟ କରୁଛେ।
ଆଜ୍ଞା ନିହାତି ସାର୍, ଇନ ଆମେ ଯିମା। ଆପଣ ଜୀବନରେ ଯେତେ ନାଟକ କରି ଆସିଛନ୍, ଅତି କମ୍ରେ ମାନେ କଣ୍ଟିନ୍ୟୁ କେତେଟା ମଞ୍ଚ ଖଣ୍ଡ ନାଚିଛନ୍ କଣ୍ଟିନ୍ୟୁ?
କଣ୍ଟିନ୍ୟୁ ତ ସାର୍ ଗଲା ବର୍ଷ 56ଟା ପ୍ରୋଗ୍ରାମ୍ କରିଥିଲୁ।
ଆଜ୍ଞା।
ଏବେ ବି ଏବେ ଚାଲିଛେ।
ଆଜ୍ଞା।
ଏବେ କଣ୍ଟିନ୍ୟୁ ଅଛି, ଆମର 54 ନମ୍ବର ଏଇଟା ଚାଲିଛେ ଆଜି।
ଆଜ୍ଞା।
ଆରୁ ଆଗକେ ଅଛି, ନଭେମ୍ବର 15 ବୋଧେ ବୁକିଂ ହେଇଛେ।
ଆଜ୍ଞା ନିହାତି ସାର୍, ମାନେ ଗୋଟେ ଗର୍ବର କଥା ଏ, ମାନେ ଗୋଟେ କଣ୍ଟିନ୍ୟୁ ପ୍ରୋଗ୍ରାମ୍ କରବାଟା। ଆପଣ କିଛି ଅନିଦ୍ରା, କିଛି ଅସୁବିଧା, ମାନେ ଦେଇପାର କିଛି ଅସୁବିଧା ନାହିଁ?
ନାଇଁ, କିଛି ଅସୁବିଧା ତ ନାଇଁ ହେବାର୍ ସାର୍। ଆମେ ସେ ହିସାବେ ଆମେ ନିଜର ଦେହକେ ମେଣ୍ଟେନାନ୍ସ କରୁଛୁ।
ଆଜ୍ଞା।
କିଛି ଅସୁବିଧା ନାଇଁ ହେବାର୍।
ଆଜ୍ଞା।
ମା ଠାକୁରାଣୀ କୃପାରୁ।
ଆଜ୍ଞା ନିହାତି ସାର୍, ସେଥିର୍ଲାଗି ଗୋଟେ ଆମର କଳାହାଣ୍ଡି ଲାଗି ମାନେ ଗୌରବ କଥା ଏ, ମାନେ ସେଥିର୍ଲାଗି ମାନେ ଗାଁ ଗଣ୍ଡାରେ ବି ଚର୍ଚ୍ଚା ହେଇଛି ଯେ ଲଛିପୁର ନାଟକ ପୁରା ଭାଇରାଲରେ ଅଛି ବୋଲିକରି ପ୍ରତ୍ୟେକ ଦର୍ଶକ କହିସନ୍ କହିବାକୁ ଗଲେ।
ଆଜ୍ଞା।
ନିହାତି ସାର୍, ମାନେ ଆପଣ ତ ଏତିକି ମାନେ ଷ୍ଟେଜ୍ କରୁଛନ୍, ଦର୍ଶକର ଅଧିକ ମାହୋଲ, ମାନେ ଭିଡ଼ ଦର୍ଶକ ପରେ ଆପଣମାନକେ ବହୁତ ପ୍ରଶଂସା କେନ୍ ମାନେ ଅଧିକ ଅଛି, କେନ୍ ଗାଁରେ ଅଧିକ ମାନେ ପାଇଛନ୍?
ହେନ୍ତା ତ ଅନେକ ଗାଁରେ ପାଇଛୁ ସାର୍।
ଆଜ୍ଞା।
ଏବେ ତ 54ଟା ନମ୍ବର ଭିତରେ ହେତିକି କହି ନି ପାରେ।
ଆଜ୍ଞା।
ସମସ୍ତ ସବୁ ଗାଁରେ ପ୍ରାୟ ଅଧିକାଂଶ ଲୋକ ରହୁଛନ୍।
ଆଜ୍ଞା।
ଲୋକ ପ୍ରଶଂସା କରୁଛନ୍, ଆମକେ ଭଲ ପାଇବାଟା ଦଉଛନ୍।
ଆଜ୍ଞା।
ଆମକେ ଏତେ ଖୁସି ଲାଗୁଛେ।
ଆଜ୍ଞା, ଭଲ ପାଇବା ଅଛେ ବୋଲିକି ସାର୍ ମାନେ କଣ୍ଟିନ୍ୟୁ 54ଟା ପ୍ରୋଗ୍ରାମ୍ କଲେ ନା ଏବେ।
ଆଜ୍ଞା।
ତ ସାର୍, ଯେତେବେଳେ ଆପଣ ଷ୍ଟେଜ୍କେ ଯାଇସନ୍, ମାନେ କି ମାନେ ଗୋଟେ ଫାଙ୍କା ଲେଲି ବସସନ୍ ଯେ କେନ୍ତା କରି ଭାବସନ୍ ଯେ ନାଇଁ ମୁଇଁ ଦର୍ଶକ ମାନେ ମନ ଜିଣିମି, ମୋତେ ଭଲ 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 ଅଭିନୟ କରୁଛେ ଆଉ ଆମର ନାଟକେ ସକାଳ ତକ ଦେଖିବେ, ଇ ବେଲେ ଆପଣ କେନ୍ତା ଭାବସନ୍?
ସେନ୍ତା ତ ଭାବସି ସାର୍ ଯେ ମୁଇଁ ଯେତେବେଲେ ଏଣ୍ଟ୍ରି କଲା ବେଲେ ଦର୍ଶକ ବନ୍ଧୁରେ ହସ ହସ ମୁହଁକେ ଦେଖ୍ସି।
ଆଜ୍ଞା।
ସବକର୍ ମନରେ ହସ ହସ ଥିସି।
ଆଜ୍ଞା।
ଏଣ୍ଟ୍ରି କଲା ବେଲେ ସେତ୍କି ବେଲେ ନାଚିଲା ବେଲେ ମୋକେ ବହୁତ ଖୁସି ଲାଗ୍ସି।
ଆଜ୍ଞା।
ଆଉ ଅଭିନୟ କରବା ଲାଗି ବହୁତ ଭଲ୍ ଲାଗ୍ସି।
ଆଜ୍ଞା, ସେନରୁ ଆପଣ ମନ ଜିନିଷନ୍ କହିବାକୁ ଗଲେ।
ହଁ।
ସାର୍, ମାନେ ନାଟକ ବିଷୟରେ ଯିମା, ପ୍ରତିଯୋଗିତାରେ କେବେ ମାନେ ଏବେ ଯେନ୍ ନାଟକଟା କରୁଛନ୍ ଭାଗ ନେଇଛନ୍ ପ୍ରତିଯୋଗିତା ମାନେ କମ୍ପିଟିସନ୍?
ନାଇଁ ସାର୍, ନାଇଁ ନେଲା। ଆମର ତ କଣ୍ଟିନ୍ୟୁ ପ୍ରୋଗ୍ରାମ୍ ଚାଲିছে, କମ୍ପିଟିସନ୍ ତ ଆମେ ନେଇ ଯାଇ ପାରବାର୍।
ଆଜ୍ଞା ନିହାତି ସାର୍, ମାନେ ଏଇନେ ଗୋଟେ ଜିନିଷ ପଚାରିବି, ଆପଣ ନାୟକ ଯେନ୍ ହିରୋ ଭୂମିକା କରୁଛନ୍, ମାନେ କେବେ ଆୱାର୍ଡ଼ ପାଇଛନ୍ ଆପଣ?
ଆୱାର୍ଡ଼ ତ ନେଇ ପାରିଲା, ଏନ୍ତା ମାନପତ୍ର ମାନେ ପେଇଛେଁ ସାର୍।
ଆଜ୍ଞା, ସେଟା ତ ସାର୍ ମାନପତ୍ର ପାଇଛନ୍।
ହଁ। ହଁ।
ଆଜ୍ଞା, ଇନେ ଗୋଟେ ଜିନିଷ ହେବା, ଆପଣ ରାଜା ପୋଷାକ ମାନେ କହିବାକୁ ଗଲେ ହିରୋ, ଆପଣ କେତେ ଗର୍ବିତ ଲାଗ୍ସି?
ବହୁତ ଗର୍ବିତ ଲାଗ୍ସି ସାର୍।
ଆଜ୍ଞା, ମାନେ ଆପଣରୁ କହିବା ଗଲେ ଷ୍ଟୋରିଟା ମାନେ ଉତ୍ପନ୍ନ ହେଇସି।
ସାର୍।
ଆଜ୍ଞା, ନିହାତି ସାର୍, ଆମର ପାଇଁ ବି ସମୟ କମ୍ ଅଛି। ଆପଣମାନେ ବି କଣ୍ଟିନ୍ୟୁ 54ଟା ପ୍ରୋଗ୍ରାମ୍ କଲେ ଟାୟାର୍ଡ଼ ବି ହେଇଯାଇଛନ୍, ଭଏସ୍ ମାନେ ବି ଅଲରେଡ଼ି।
ଭଏସ୍ ମାନେ ଦବି ଯାଉଛି।
ଆଜ୍ଞା, ନିହାତି ଆପଣଙ୍କର ମାନେ ଗୀତକେ ଦର୍ଶକ ଚାହିଁ ବସିଥିସନ୍ ସବୁବେଳେ, ଗୀତ ପଦେ ଶୁଣେଇ ଦିଅନ୍।
ଠିକ୍ ଅଛି ସାର୍।
ଆଜ୍ଞା।
ମଖେଇ ଦେମି ପ୍ରେମ ସାତ ରଙ୍ଗରେ, ଇନ୍ଦ୍ରଧନୁଠୁ ଆଣିଛି ମାଗି, ତତେ ଭିଜେଇ ଦେବି ମୋ ପ୍ରେମ ବର୍ଷାରେ, ବାଦଳ ଦେଇ ଅଛି ଯାଚି। ମଖେଇ ଦେବି ପ୍ରେମ ସାତ ରଙ୍ଗରେ, ଇନ୍ଦ୍ରଧନୁଠୁ ଆଣିଛି ମାଗି, ତତେ ଭିଜେଇ ଦେବି ମୋ ପ୍ରେମ ବର୍ଷାରେ, ବାଦଳ ଦେଇ ଅଛି ଯାଚି।
ଆଜ୍ଞା, ନିହାତି ସାର୍, ମାନେ କଣ୍ଟିନ୍ୟୁ ପ୍ରୋଗ୍ରାମ୍ ଚାଲିଛେ ତ ନିହାତି।
ଭଏସ୍ ଟିକେ ଦବି ଯାଉଛି ସାର୍।
ହଁ, ନିହାତି ସାର୍, 54ଟା ପ୍ରୋଗ୍ରାମ୍ ହେଇଛେ।
2-3 ଦିନ ହେଲା ତ ଭଏସ୍ରେ ଟିକେ ପ୍ରୋବ୍ଲେମ୍ ହେଇଯାଉଛି, ବେଲେ ଗୀତ ଗାଇବାକେ ଟିକେ କଷ୍ଟ ହଉଛେ।
ଆଜ୍ଞା ଆଜ୍ଞା, ନିହାତି ସାର୍, ଆମେ ବି ମୁଇଁ ମା ଡୋଗରି ପାଖେ ପ୍ରାର୍ଥନା କରୁଛେ ନିହାତି ଆହୁରି ମାନେ ଭଏସଟା ଗତିଶୀଳ, ଆପଣଙ୍କର ମାନେ ଭଏସଟା ଅତି ସୁନ୍ଦର। ଏବେ ବି ମୁଇଁ ଶୁଣୁଥିଲି ଆପଣ ମାନେ ଫ୍ୟାନ୍ ଜଣେ ଆସିକି କହୁଥିଲେ ଯେ ଆଜ୍ଞାର ଗୀତ ବହୁତ ସୁନ୍ଦର ଲାଗୁଛି ବୋଲିକିନା।
ହଏ, ସବୁ ଭଲ ଅଛନ୍ତି ସାର୍।
ଆର୍ ଘର ପରିବାର ସବୁ ଭଲ ଅଛନ୍ତି ସାର୍? ଆଜ୍ଞା, 54ଟା ଷ୍ଟେଜ୍ କଲା ଭିତରେ ଘରେ ଆଉ ଯାଇଥିଲେ?
ହଁ, ଯାଇଥିଲେ ସାର୍।
ଆଜ୍ଞା
ଘରେ ଯେନ୍ତା ପାଖେ ପାଖେ ଯଦି ପ୍ରୋଗ୍ରାମ୍ ହେଲା ବେଲେ ଘରକେ ଟିକେ ଯାଏସୁଁ ସାର୍।
ଆଜ୍ଞା।
ସବୁ ପରିବାରକେ ଟିକେ ଦେଖିକରି ଆଏସୁଁ।
ଆଜ୍ଞା, ନିହାତି ସାର୍, ମାନେ ଘରେ ବି ଯିବା କଥା। ଆଉ କିଛି ମାନେ କଳାକାର ଆପଣ ଗୋଟେ ଜିନିଷ ପଚାରିବି, ପ୍ରାୟ କଳାକାରକେ ମାନେ ତ ପଚାରସନ୍, ମାନେ ଯାତ୍ରା ଜଗତ ଫିଲ୍ମ ଷ୍ଟାର ହଉ, କେବେ ଆପଣକେ ପ୍ରପୋଜ କେନ୍ ଝିଅ ମାନେ କେନ୍ ଦର୍ଶକ ପ୍ରପୋଜ କରିଛନ୍?
ପ୍ରପୋଜ୍ ତ ଅନେକ ଦର୍ଶକମାନେ କରିଛନ୍।
ଆଜ୍ଞା ଆଜ୍ଞା, ରିସିଭ୍ କରିଛନ୍ ଆପଣ?
ପ୍ରପୋଜ୍ କରବାଟା ଲାଇଫ୍ରେ ରିସିଭ୍ ନେଇ କଲା ସାର୍।
ନିହାତି ସାର୍, ପ୍ରତ୍ୟେକ ମାନେ ଆର୍ଟିଷ୍ଟକେ ମୁଇଁ ଦେଖିଛେ, ଯାତ୍ରା ଜଗତ ହଉ, ଫିଲ୍ମ ଷ୍ଟାର ହଉ, ହିରୋଇନ୍ ହଉ, ମାନେ ହିରୋକେ ମାନେ ସେନ ପଡ଼କାଷ୍ଟ ପଚାରିଥିସନ୍।
ହଁ,
ନିହାତି ସାର୍, ଆପଣ ଗୋଟେ ମାନେ ସୁନ୍ଦର ଗୀତ ଅଛି, ଭାଇରାଲ ଗୀତ ଅଛି, ଆପଣ ମନେ ପକାଉନ୍, ଗାଁ ଗଣ୍ଡାରେ ସବୁଠାନେ ଛୋଟରୁ ବୁଢ଼ା ତକ ବି ମାନେ ସେ ଗୀତଟା ଶୁଣନ୍ତି। ନିହାତି ଆପଣଙ୍କ ଭଏସଟା ଅଟୋମେଟିକ୍ ଏଇଟା ହଉଛି, ମାନେ ଆମର ଦର୍ଶକ ଲାଗି ନିହାତି ସେ ଗୀତ ପଦ ଶୁଣେଇଦେବେ।
ମୋର୍ ଗୀତ ବେଲେ ସାର୍ ପରିଚୟ ଗୀତଟା ଗୋଟେ ସମସ୍ତଙ୍କର ମନରେ ପୁରା ହୃଦୟରେ ଜାଗା ଦେଇ ସାରିଛେ।
ହଁ ଆଜ୍ଞା
ଶୁଣ ପରିଚୟ ମୋହର, ଶୁଣ ପରିଚୟ ମୋହର, କହୁଛି ବିଶ୍ୱାସେ ଶୁଣ ଗୋ ହରସେ, ତୁମେ ଆଶା ବାଡ଼ି ମୋହର। କହୁଛି ବିଶ୍ୱାସେ ଶୁଣ ଗୋ ହରସେ, ଅକ୍ଷୟ ନାମ ମୋହର।
ଭଲ ଗୀତ ଅଛି। ନିହାତି ଦର୍ଶକ ବନ୍ଧୁ, ଆଜ୍ଞାର ମାନେ 54ଟା କଣ୍ଟିନ୍ୟୁ ଷ୍ଟେଜ୍ ହେଲା ପରେ ମାନେ ଭଏସଟା ଆପଣମାନେ ଦେଖିପାରୁଥିବେ, ଅତି ସୁନ୍ଦର ମାନେ ନିଖୁଣ ଅଭିନୟ କରସନ୍ ଆଜ୍ଞା, ଗୀତ ବି ଅତି ସୁନ୍ଦର ଗାଇସନ୍, ଆପଣମାନେ ନିହାତି ଭିଡ଼ିଓ ମାଧ୍ୟମରେ ଦେଖିପାରୁଛନ୍। ଠିକ୍ ଅଛି ସାର୍, ଆଜି ବି ମୋତେ କିଛି ସମୟ ଦେଲେ, ଗୀତ ବି ଶୁଣାଲେ, ତେଣୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ସାର୍।
ଦର୍ଶକ ବନ୍ଧୁ, ଆଉ ଜଣେ ମାନେ ଲଛିପୁର ନାଟକର ଆମେ କଳାକାରକେ ପାଇଛୁ। ନିହାତି ଆଜ୍ଞା ମାନେ ଅଭିନୟ ଦେଖୁଛନ୍, ନିଖୁଣ ଅଭିନୟ। ଏବେ ଆପଣମାନେ ଚିହ୍ନି ପାରୁଛନ୍ କି ଯେ ଆଜ୍ଞା ମାନେ ଭିନ୍ନ ପ୍ରକାର ମାନେ ଅଭିନୟ କରସନ୍। ପ୍ରତ୍ୟେକ ଗାଁ ଗଣ୍ଡା ମାନେ ଗଳି କନ୍ଦିରେ ଚର୍ଚ୍ଚା ହେଇସି ଯେନ୍ ଭଳି ଆଜ୍ଞା ମାନେ ରୋଲ୍ଟା କରସନ୍, ମାନେ ଅଭିନୟ କରସନ୍। ନିହାତି ଆଜ୍ଞାକେ ପାଇବି ଆଜି ଆମର ଚ୍ୟାନେଲ୍ ଗର୍ବିତ। ଚାଲନ୍ ସେକେ ଆମେ ସ୍ୱାଗତ କର। ଫେର୍ ତ ଅଲରେଡ଼ି ନାଁ ଗାଁ ବି ଜାଣିଛନ୍, ମାନେ ଚିହ୍ନା ମୁହଁ ଚିହ୍ନା ଚେହେରା, ତ ଗୋଟେ ଭିନ୍ନ ପ୍ରକାର ଆମେ ଦେଖୁଛୁ, କିନ୍ତୁ ତାଙ୍କର ତ ଗୋଟେ ପାଗଲ ରୋଲ୍ ଗୋଟେ ହେଇଛି ଭାଇରାଲ, ଲକ୍ଷ ଲକ୍ଷଙ୍କର ମାନେ ମନ କିଛି ଛୁଇଁସି ତାଙ୍କର ଅଭିନୟଟା। ନିହାତି ଚାଲନ୍ ସେକେ ଆମେ ସ୍ୱାଗତ କର୍ମା ଆଉ ତାଙ୍କର ନାଁ ଗାଁ ପଚାରମା। ନମସ୍କାର ଆଜ୍ଞା, ଭଲ ଅଛନ୍ ଆଜ୍ଞା?
ନମସ୍କାର ଆଜ୍ଞା। ହଁ ସାର୍, ଭଲ ଅଛନ୍।
ଆଜ୍ଞା, ନାଁ ଗାଁ ତ ଅଲରେଡ଼ି ଜାଣିଛନ୍, ଫେର୍ ବି ଜଣେଇ ଦିଅନ୍ ଟିକେ।
ହଁ, ମୋର୍ ନାଁ ରମେଶ ମାଝୀ, ମୋର୍ ଗାଁ ହଉଛେ ଗୌତମୁଣ୍ଡା ଚୋରନିଦ୍ୱାର, କଳାହାଣ୍ଡି।
ଆଜ୍ଞା, ନିହାତି ସାର୍, ଏବେ ନାୟକ ଭୂମିକା କରୁଛନ୍, ଆପଣ କେତେ ବର୍ଷ ହେଲା?
ଏଇଟା ମାନେ 20 ବର୍ଷ ପୁରୀ ପୁରୀ କରି ମାନେ 21 ବର୍ଷ ଚାଲିଛି।
21 ବର୍ଷ ହେଲା ଆପଣ ଅଭିନୟ କରୁଛନ୍?
ଚାଲିଛି ହଏ।
ଆଜ୍ଞା, ନିହାତି ସାର୍, ମାନେ ଚର୍ଚ୍ଚା ହେସି ଗାଁ ଗଣ୍ଡା ଗଳି କନ୍ଦିରେ ଚର୍ଚ୍ଚା ହେସି ଯେନ୍ ଆପଣ ଗୋଟେ ରୋଲ୍ ଅଛେ ପାଗଳ ଅଭିନୟଟା, ଆପଣ ସେଟା କେନ୍ତା ମାନେ ତୁଳାସନ୍?
ସେଟା ମୁଇଁ ମଞ୍ଚ ଗଲା ପରେ ଭାବସି ଯେ ମୁଇଁ ରମେଶ ମାଝୀ ନି, ସେ ମୁଇଁ ଗୋଟିଏ ପାଗଲ ଏ, ଆର୍ ପାଗଲ ହିଁ ପାଗଲ ରୋଲ୍ କରବି ବୋଲିକରି ସେନ ମୁଇଁ ସେ ରୋଲ୍ ଏକା କରସି ଆଜ୍ଞା। ଆର୍ ପାଖେ ମୋର୍ ମା ଅଛେ, ବାପ ଅଛେ, କିମ୍ବା ଅଡ଼ିଏନ୍ସ ନିଙ୍ଗତ କି କିଛି ନିଙ୍ଗ, ସେଟା ମୁଇଁ ନି ଜାନେ।
ଆଜ୍ଞା ଆଜ୍ଞା।
ହଇ, ମୋର୍ ଆଗରେ ଯେ ଅଛେ, ଯେନ୍ ମାନେ ଯାର୍ ସଙ୍ଗେ ମୁଇଁ ରୋଲ୍ କରୁଛେ, ମୋର ମାନେ ଯେନ୍ କୌଣସି ରୋଲ୍ ବି ହଉ, ଭିଲିଆନ୍ ହଉ, ହିରୋଇନ୍ ହଉ, ଦାସୀ ହଉ, ଯେକୌଣସି ହଉ, ତାର୍ ସଙ୍ଗେ ମୋର୍ ଯେନ୍ କଥା ଅଛି ସେ କଥା କରବି, ଯେନ୍ ଜିନିଷ୍ ଅଛେ ସେ ଜିନିଷ୍ ଏକା ମୁଇଁ କରବି।
ଆଜ୍ଞା ଆଜ୍ଞା ଆଜ୍ଞା
ଆହୁରି ପାଖରେ ମୋର୍ ମା ଅଛି, ସେ ପାଖରେ ମୋର୍ ବାପା ଅଛେ, କିମ୍ବା ଆଜି ଅଡ଼ିଏନ୍ସ ନେଇନା, ସେ ଜିନିଷ ମୋର୍ ଜରିଆରେ ନି ହୁଏ।
ଆଜ୍ଞା, ନିହାତି ସାର୍। ଆଉ ମାନେ ଯିମା ଯେନ୍କି ଆପଣ ପାଗଲ ରୋଲ୍ଟା ଅଭିନୟ କରୁଛନ୍, ସେନ୍ ଯେନ୍ ଗେଟଅପ୍ଟା ଆପଣ ମାନେ ଆପଣର ହିସାବ କରୁଛନ୍ କି ଗୁରୁଙ୍କର ପ୍ରେରଣାରେ ସେ ଗେଟଅପ୍ ନଉଛନ୍?
ନାଇଁ, ସେଟା ତ ପ୍ରାୟ ଆମର ଗୁରୁ ଆଜ୍ଞା ମଜାରେ ମୋତେ କହିଲେ ଯେ ଗେଟଅପ୍ ଟିକେ ସେଟିଂ ନେଇ ହେବାର୍, ଆଉ ଦୁସରା କଲେ ଭଲ୍ ହେବା। ସେମାନେ ଭାବିଥିଲେ ଯେ ଅଖା ବରାକେ ବନାଉଁ ବୋଲିକରି। ତାରପରେ ମୁଁ ଭାବିଲି ଆର୍ ନାଇଁ, ଗୋଟେ ପ୍ୟାଣ୍ଟ ସାର୍ଟକେ ବନଉ। ପ୍ୟାଣ୍ଟ ସାର୍ଟ ଏକା ଚଲବା ନା। ସେତି ଏକା ଭଲ୍ ଚାଲିଛି।
ଆଜ୍ଞା, ବହୁତ ସୁନ୍ଦର ସାର୍। କହିବା ଅତି ମାନେ ସେନ ଗୋଟେ ପାଗଲ ଭଳିଆ ଏକା ମାନେ ଦିଶଛନ୍ ଆପଣ କହିବାକୁ ଗଲେ। ତ ଯେତେବେଲେ ଆପଣ ପାଗଲ ରୋଲ୍ କରୁଛନ୍, କେନ୍ତା ଭାବସନ୍ ଯେ ମୁଇଁ ନେଇ ଦର୍ଶକ ମନ ଜିଣିବି, ଆହୁରି ମାନେ ଷ୍ଟେଜ୍ରେ ରହିବେ ଆଉ ମୋତେ ଦେଖିବେ, ଏଭଳି ଆପଣ କେନ୍ତା ଭାବସନ୍?
ସେଟା ଆକ୍ଚୁଆଲି ସତ୍ କଥା କହିବା ଗଲେ ଦାଦା, ମୋର୍ ଗୋଟେ ଲୋକର ଜରିଆରେ ନି ହେବାର୍। ସେ ସଙ୍ଗେ ମୋର୍ ମ୍ୟୁଜିକ୍ ସେନ୍ ବେଶୀ ସାଥ ଦଉଛନ୍ ମୋତେ। ସେ ସାଙ୍ଗରେ ମୋର୍ ଯେନ୍ଟା ମାନେ ପେଣ୍ଡାଲ ଭିତରେ ଯେନ୍ ମୋର୍ କଳାକାର ଭାଇ ଅଛେ, ସେ ଭାଇ ମୋତେ ସାଥ ଦଉଛେ ବୋଲିକରି ସେ ରୋଲ୍ଟା ହିଟ୍ ହଉଛେ।
ଆଜ୍ଞା।
ହଏ, ଆହୁରି ମ୍ୟୁଜିକ୍ ଯଦି ସାଥ ନେଇ ଦେବା, ଲାଇଟ୍ ଯଦି ସାଥ ନେଇ ଦେବା ବେଲେ ଯେକୌଣସି କଳାକାର ବି କଳାକେ ବଢ଼େଇ ନି ପାରେ ଆଜ୍ଞା।
ଆଜ୍ଞା, ନିହାତି ସାର୍। ଆମର ୟୁଟ୍ୟୁବର ମାନେ ସବୁ ଚର୍ଚ୍ଚା ହେସି ଯେ ମାନେ ରମେଶ ଆଜ୍ଞା କେନ୍ତା ମାନେ ସେଟା ମ୍ୟାନେଜ୍ କରୁଛନ୍, କେନ୍ତା କରୁଛନ୍ ବୋଲେ ପ୍ରାୟ ଆମେ ବି ମିଟିଂ ପତ୍ରରେ ଆପଣଙ୍କର ବେଶୀ ଚର୍ଚ୍ଚା ହେସି।
ହଏ ହଏ।
ବାକି ଗୋଟେ ଇନେ ଗୋଟେ ଜିନିଷ ଅଛି, ମାନେ ଯେତେ ନାଟ୍ୟ ଯାତ୍ରା ଆମ ନାଟକ ଅଛି, ଭିନ୍ନ ଧରଣ ଅଛି, ସେ ଭିନ୍ନ ଧରଣ ଆପଣ ଜଣେ ଭିନ୍ନ ମାନେ ସେ ପାଗଲ ରୋଲ୍ କେତେ ତୁଲୁଛନ୍, ସେଟା ସବୁବେଳେ ଚର୍ଚ୍ଚା ହେସି କହିବାକୁ ଗଲେ।
ଦାଦା, ଯେତେବେଲେ ମୁଇଁ 2005 ମସିହାରେ ପ୍ରଥମ କରି ଆମ ଗାଁରେ ନାଟ କଲା ଭିତରେ ମୋର୍ ବାପା ମୋତେ କହିଲେ, ବାପା, ନାଟ କରବାଟା ଭଲ୍ ଜିନିଷ ନିସେ ନି ବାପା, ମୋତେ ଭଲ୍ ରୋଲ୍ ଗୋଟେ ଦେବେ ବୋଲୁଛନ୍।
ଆଜ୍ଞା।
ଭଲ୍ ରୋଲ୍ ଦେବେ ବାବା, ତୁଇ ନାଟ କରି ଯିବୁ ତ ଏନ୍ତା ରୋଲ୍ ଗୋଟେ ନେବୁ ଯେ ତୁଇ ଗଲେ ଏକା ସେ ନାଟ ଚଲବାର ଅଛି, ନି ହେଲେ ନାଇଁ।
ଆଜ୍ଞା।
ହଁ, ହେନ୍ତା ରୋଲ୍ ତ ନେବି ବୋଲଛେ ବାପା ବୋଲି। ସେ ଦିନରୁ ବାପାର ଆଶୀର୍ବାଦ ଅଛି ମୋର୍ ଉପରେ।
ଆଜ୍ଞା।
କିନ୍ତୁ ତାଙ୍କର ଆଶୀର୍ବାଦ ଆଜି ପର୍ଯ୍ୟନ୍ତ ଅଛି। ଆଜି 21 ବର୍ଷ ଚାଲିଛେ ଦାଦା।
ଆଜ୍ଞା।
ଆଗକେ କେତେ ଦୂର ଯିବା ଆଜି କହି ନି ପାରେ, କିନ୍ତୁ ଏ ଅଡ଼ିଏନ୍ସ ଆହୁରି ଆମର କଳାକାର ମାନେ ୟୁଟ୍ୟୁବ୍ ଭାଇମାନେ ଆମକେ ବେଶୀ ପରିଶ୍ରମ କରି କରି ଭାଇରାଲ୍ କରୁଛ, ସେମାନକେ ମୁଇଁ ବେଶୀ ଧନ୍ୟବାଦ ଦେବି।
କେବେ ଆପଣ ମାନେ ହିରୋ ଭୂମିକାରେ ମାନପତ୍ର ପାଇଛନ୍?
ନାଇଁ ଦାଦା, ମୁଇଁ ମାନପତ୍ର ନାଇଁ ପାଇଲା, ତ ପାଗଲ ଭୂମିକାରେ ଗୋଟେ ମାନପତ୍ର ପାଇଛି।
ନିହାତି ସାର୍, ମୁଇଁ ଆପଣ କହିଛେ ପୁରା ଅତି ନିଖୁଣ ଅଭିନୟ ସବୁବେଳେ ଚର୍ଚ୍ଚା ହେସି। ନିହାତି ସାର୍, ମାନେ ଦମଦାର ମାନେ ଯେତେବେଳେ ଷ୍ଟେଜ୍କେ ଯାଉଛନ୍ ସେନ ଗୀତ ପଦେ ଶୁଣେଇ ଦିଅନ୍।
ଗୀତ ପଦେ ଠିକ୍ ହେ, ଗୋଟେ ଆଗକେ ଗୋଟେ ଭାବିଛେ ସେ ଗୀତ ଗୋଟେ।
ଆଜ୍ଞା।
ସେ ଗୀତ ଗୋଟେ ମୁଇଁ ଗାଇ ଦଉଛେ।
ଆଜ୍ଞା।
ଏଟା ଯେତିକି ଟାଇମ୍ରେ ଆମକେ ସେକେଣ୍ଡ ହିରୋଇନ୍କେ ଆମର ମେନ୍ ହିରୋଇନ୍ଟା ସୋପି ଦଉଛେ।
ଆଜ୍ଞା।
ସୋପି ଦେଲା ପରେ ସେ ମୋତେ ବିଶ୍ୱାସ ରଖିକରି ଚାଲ ମୋର୍ ସଙ୍ଗେ ଜୁମ୍ ବଲ କରି ସେଟା କହିବାଟା।
ଆଜ୍ଞା।
ଆସ ଆଜି ଆମ ଘରକୁ ଯିବା, ବିଶ୍ୱାସ ରଖ ଭଲ ପାଉଛି, ମିଛ ନୁହେଁ ଆଜି ସତ କହୁଛି, ତୁମ ବିନା ବଞ୍ଚି ପାରିବି ନାହିଁ। ଏ ଆସ ଆଜି ଆମ ଘରକୁ ଯିବା, ବିଶ୍ୱାସ ରଖ ମୁଁ ହେବି।
ଏଭଳିଆ ଗୀତଟା ଅଛି। ନିହାତି ସାର୍, ଆପଣ ତ ଏବେ ତ ମୁଇଁ ପଚାରିଥିଲି ଆମର ସୁବେଶ ଆଜ୍ଞାକେ, ଅଲରେଡ଼ି ଆପଣ 52 54ଟା ଷ୍ଟେଜ୍ କରି ଚାଲିଲେ।
ନାଇଁ ଦାଦା, କାରଣ କେନ୍ଟା କି ଏବେ ମୋର୍ ବି ଟିକେ ବୟସ ଟିକେ ହେଇଗଲା।
ଆଜ୍ଞା।
ତ ଯେତେବେଲେ ଯେନ୍ ଟାଇମ୍ରେ ହେବା କଥା ସେ ଟାଇମ୍ରେ ଏକା ଭାରି ସୁନ୍ଦର ହେ।
ଆଜ୍ଞା। ଆଜ୍ଞା।
ଏବେ ଆମକେ କାଣା ହଉଛି, କେତେବେଲେ କଫ୍ ହେଇଯାଉଛେ, କେତେବେଲେ ଅମ୍ଳ ହେଇଯାଉଛେ, କେତେବେଲେ କାଣା ହେଇଯାଉଛେ, କେତେବେଲେ ପାଣି ଟିକେ ଟିକେ ବଦଲୁଛେ। ଆମେ ଗୋଟେ ପ୍ରୋଗ୍ରାମ କରବା ଲାଗି ଚାରିଟା ଜାଗାରେ ପାଣି ପିଉଛୁ ଆଜ୍ଞା।
ଆଜ୍ଞା।
ଏ ଗାଁରେ ପାଣି ପିଉଛୁ, ବାଟରେ ପିଉଛୁ, ସେ ମାନେ ଟିଫିନ୍ ଦୋକାନରେ ପିଉଛୁ।
ଆଜ୍ଞା।
ଏଥି କାରଣରୁ ଏକା ଆମର କଣ୍ଠଟା ଟିକେ
ଭଏସଟା ମାନେ ଇଏ ହଉଛେ। ଆଜ୍ଞା, ନିହାତି ଇନ ପଚାରିବି, ଆପଣ ତ 21 ବର୍ଷ ନାଟ ହେଲା ଯେ କଣ୍ଟିନ୍ୟୁ ପ୍ରୋଗ୍ରାମ ମାନେ କେତେଟା କରିଛନ୍ ଆପଣ?
ସତ୍ କଥା କହିବା ଗଲେ ଆଜ୍ଞା, ମଜାରେ ନାଟ୍ୟ ଜଗତ ସିରିଫ 7ଟା ନା 6ଟା ଖଣ୍ଡେ ନାଟ ଆସିଥିଲା ନା ତଲକେ।
ଆଜ୍ଞା।
ମଜାରେ 6ଟା ନା 7ଟା ଆମର କଳାହାଣ୍ଡିରେ ଥିଲା।
ଆଜ୍ଞା। ଆଜ୍ଞା।
ମାନେ ଏବେ ତ ମାନେ 100 ଉପରେ ବି ଯାଇଛେ।
ଆଜ୍ଞା।
ତ ସେ ବେଲେ ବି ନିକି ସେତ୍କି ଟାଇମ୍ରେ ଆଜ୍ଞା ମୁଇଁ 13ଟା କରିଥିଲି।
13ଟା ଆଜ୍ଞା।
ହଏ, ଏଟା 7 ମସିହାରେ କଣ୍ଟିନ୍ୟୁ।
ଆଜ୍ଞା।
ସେଟା ବଡ଼ ବୁଢ଼ା ନା ଆଜ୍ଞା।
ଆଜ୍ଞା।
ଆହୁରି ଗଲା ବର୍ଷ 56 କରିଛୁ, ଆର୍ ବର୍ତ୍ତମାନ ଏଇଟା 54 ଚାଲିଛି।
54 ଚାଲିଛି। ନିହାତି ସାର୍, ଆପଣ ପାଗଲ ରୋଲ୍ ଯେତେ ଅଭିନୟ କରୁଛନ୍, ଡାଇଲଗ୍ ଖାଲି ଦୁଇ ପଦ ଶୁଣେଇ ଦିଅନ୍। ଅଲରେଡ଼ି ତ ଆପଣ ଭଏସ୍ କହିବା ଗଲେ କଣ୍ଟିନ୍ୟୁ ପ୍ରୋଗ୍ରାମ କରି ଚାଲିଛନ୍, ଆମେ ବି ଜାଣୁଛୁ। ନିହାତି ଡାଇଲଗ୍ ଦୁଇ ପଦ ଶୁଣେଇ ଦିଅନ୍।
ଡାଇଲଗ୍?
ଆଜ୍ଞା।
ଅଞ୍ଜଳି, ତୁମେ ସହଜରେ କହିଦେଲ ସାଥୀ, ତୁମେ ସହଜରେ କହିଦେଲ କି ମୁଁ କାହାର ହେଇସାରିଛି। ଭଲ ପାଇଥିଲେ ଭୁଲି ପାରନ୍ତି ସାଥୀ, ଭଲ ପାଇଥିଲେ ଭୁଲି ପାରନ୍ତି। ଆରେ ତୁମେ ତ ମୋ ନିଶ୍ୱାସ ହୋଇ ରହିଯାଇଛ। ନିଜ ନିଶ୍ୱାସକୁ ଛାଡ଼ି, ନିଜ ନିଶ୍ୱାସକୁ ଛାଡ଼ି କେମିତି ବଞ୍ଚିବି ସାଥୀ, କେମିତି ବଞ୍ଚିବି? ଆଲୋ ଏ ଅଞ୍ଜଳି, କେମିତି ବଞ୍ଚିବି?
ବହୁତ ସୁନ୍ଦର ସାର୍, ମୁଇଁ ଆଗରେ ବି କହିଛି ଆପଣଙ୍କର ଅଭିନୟ ନିଖୁଣ ଅଭିନୟ, ଅତି ସୁନ୍ଦର ଅଭିନୟ, ଗଳି କନ୍ଦିରେ ଚର୍ଚ୍ଚା ହେସି। ଠିକ୍ ଅଛି ସାର୍, ମତେ କିଛି ସମୟ ଦେଲେ, ଆପଣ ଗୀତ ଶୁଣାଇଲେ, ଡାୟଲଗ୍ ମାନେ କହିଲେ, ଆପଣ ଜୀବନ ବିଷୟରେ କିଛି କହିଲେ, ତେଣୁ ବହୁ ମୂଲ୍ୟ ମତାମତ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ସାର୍।
ଧନ୍ୟବାଦ।
ଆମେ ଆଉ ଜଣେ ମାନେ କଳାକାରକେ ପାଇଛୁ, ନିହାତି ମାନେ ଲଛିପୁରରେ ବର୍ତ୍ତମାନ ଅଛନ୍ 25-26। ଆପଣ ଜାଣିଛନ୍ ଚର୍ଚ୍ଚିତ ନାୟିକା ଚୁଲବୁଲି ନାୟିକା ସବୁବେଳେ ମାନେ ଦର୍ଶକର ମାନେ ମାହୋଲରେ ଆଇସନ୍। କହିବାକୁ ଗଲେ ଗଳି କନ୍ଦି ମାନେ ଚର୍ଚ୍ଚା ହେସି ଯେ ମାନେ ଆଜ୍ଞାର କଥା ତ ମାନେ ଦାଦାର କଥା ତ ନିହାତି ଆପଣମାନେ ଦେଖିପାରୁଥିବେ। ମାନେ ଆଗେ ଯେନ୍କି ଭିନ୍ନ ପ୍ରକାର ରୋଲ୍ କରିଥିଲେ, ଯେମିତି କୁମୁଡ଼ି କଲାରେ ଥିଲେ, ନିହାତି ସେନ ବି ପଚାରମା କୁମୁଡ଼ି କଲା ଅନୁଷ୍ଠାନ ଛାଡ଼ବା କାରଣ, ତାପରେ ଏଇ ଲଛିପୁର ଆସିଲା ପରେ କେତେ ଖୁସି ଅଛନ୍ ଆଉ କେନ୍ ଗୁରୁଙ୍କର ଲେଖା ବହିର ନା, ନିହାତି ତାଙ୍କର ମୁହଁରୁ ଜାଣମା। ଚାଲନ୍ ସେନ ଆମେ ସ୍ୱାଗତ କର୍ମା। ନମସ୍ତେ।
ନମସ୍କାର ଦାଦା, ଭଲ ଅଛ?
ହଁ, ମୁଇଁ ପୁରା ଭଲ ଅଛି। ମାନେ ପରିଚୟ ଟିକେ ଦେଇଦିଅନ୍।
ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ହଉଛେ ସୁବ୍ରତ ନାୟକ, ମୋର୍ ଗାଁ ହଉଛି କାଉଡଲା, କୋକସରା ବ୍ଲକ। ଆଉ ବର୍ତ୍ତମାନ ମୁଇଁ ଲଛିପୁର ନାଟରେ ନାୟିକା ଭୂମିରେ ଅଭିନୟ କରୁଛେଁ।
ନିହାତି ମାନେ ବହୁତ ସୁନ୍ଦର ଅଭିନୟ, ନିଖୁଣ ଅଭିନୟ। ନିହାତି ମାନେ ପ୍ରଥମ ପଲା ଯେନ୍କି ଚୁଲବୁଲି ନାୟିକା ମାନେ ସବୁବେଳେ ଚର୍ଚ୍ଚା ହେଇଛି, ତ ମାନେ ଆମର କୁମୁଡ଼ି କଲା ପ୍ରଥମ ମାନେ ନାଁ ହେଇଛି ଅନୁଷ୍ଠାନର, ସେନ ଛାଡ଼ବା କାରଣ ମାନେ ଅନୁଷ୍ଠାନ ଛାଡ଼ବା କାରଣ ଆଉ ଲଛିପୁରକେ ଆପଣକେ କିଏ ଡାକିଲେ?
ଆକ୍ଚୁଆଲି କୁମୁଡ଼ିକେ ଛାଡ଼ବା କାରଣ କିଛି ନେଇ ନା, ହେନ୍ତା ତ ଛୋଟିଆ ମୋଟିଆ ଥିସି ବୋଲେ ତ ହେଟା ତ ମାଇନର ଜିନିଷ କବାଟ ନେଇ ସେ। ଆଉ ଲଛିପୁରକେ ତ ମୋକେ ନବୀନ ଦାଦା ବି କହିଥିଲେ, ତାପରେ ସୁବେଶ ଦା ସବୁ ଲୋକ କହିଥିଲେ, ଇନଭାଇଟ୍ କଲେ ଆସ ଆମର୍ ନାଟରେ। ନବୀନ ଦା ବି କହିଲେ ଭାଇ ମୋର୍ ହେଲ୍ପ କର, ମୁଇଁ ତ ଆମର୍ ଗାଁରେ ପାର୍ଟି ଖୋଲୁଛେଁ, ତ ମୋର୍ ପାର୍ଟିକେ ଯ ଆଉ ଇ ପ୍ରୋଗ୍ରାମ୍ ଚଲାହ ବୋଲେ ନା କହିଲା କି ନିକେ। ତାପରେ ଡିସାଇଡ଼୍ ନାଇଁ କରିପାରି, ତାପରେ ଲାଷ୍ଟକେ ଡିସାଇଡ଼୍ କଲେ ଇନ ରହିଛେଁ।
ଲଛିପୁରରେ ରହିଛନ୍। ତ ଲଛିପୁର ମାନେ ଯେନ୍ ଏବେ ଷ୍ଟୋରିଟା କରୁଛନ୍ କୁମୁଡ଼ି କଲା ଲଛିପୁର, ଇ ଷ୍ଟୋରିଟା ଭିନ୍ନ ପ୍ରକାର କି ଆପଣଙ୍କୁ ସେମ୍ ଲାଗ୍ସି?
ନାଇଁ, ବହୁତ ଭିନ୍ନ ଅଛି, କାହିଁକି କି କୁମୁଡ଼ିରେ ବି ବହୁତ ସୁନ୍ଦର ଷ୍ଟୋରି ଥିଲା ଆଉ ଇନ ବି ବହୁତ ସୁନ୍ଦର ଷ୍ଟୋରି ଅଛି, ପୁରା ବହୁତ ଡିଫରେଣ୍ଟ ଅଛି।
ନିହାତି ଇନ ଗୋଟେ ଜିନିଷ କହିବି, ସେନ ହଉଛେ ମାନେ ଭିଲିଆନ ସଙ୍ଗେ ପ୍ରେମ କିଛି ହଉଥିଲା, ଇନ ମାନେ ଗୋଟେ ପାଗଲ ହିରୋ ସଙ୍ଗେ ସେ ଭଳିଆ।
ପାଗଳ ହିରୋ ଦୁଇଟା ଦୁଇ ଭାଇ ସାଙ୍ଗେ, ସେନ ବି ଦୁଇ ଭାଇ ସାଙ୍ଗେ ଥିଲା, ବଟ୍ ନିକେ ଏଇଟା ଟିକେ ଡିଫରେଣ୍ଟ ଅଛି। ଆଉ ଇନ ଷ୍ଟୋରି ବହୁତ ସୁନ୍ଦର ଅଛି, ଆପଣମାନେ ବି ଦେଖିଛନ୍, ଜାଣିଥିବେ, ବହୁତ ସୁନ୍ଦର ଲାଗ୍ସି।
ନିହାତି ଏବେ ତ ଆପଣ ଲଛିପୁରରେ ଅଭିନୟ କରୁଛନ୍, କେନ୍ ଗାଁରେ ମାନେ ଚର୍ଚ୍ଚା ହେଇଛେ ନାଇଁ ମାନେ ଏବେ ସୁନ୍ଦର ହିରୋଇନ ଚୁଲବୁଲି ନାୟିକା ଅଛନ୍, ଏଇ ଭଳିଆ ଚର୍ଚ୍ଚା ହେଇଛେ?
ହଁ, ଅନେକ ଜାଗାରେ କହେସନ୍, ସବୁ ଜାଗାରେ କହେସନ୍ ଭଲ୍ ଅଛେ, ବଢ଼ିଆ ଅଛେ, ଯାହା ହଉ ନବୀନ ଦାଦା ଜାଗାରେ ତମେ ଆସିଛ, ମାନେ କିଛି ବି କମି ନି ଲାଗବାର, ବହୁତ ସୁନ୍ଦର ଲାଗୁଛେ ବୋଲିକିନା କହୁଛନ୍ ସବୁ ଅଡ଼ିଏନ୍ସ ମାନେ, ଦର୍ଶକ ମାନେ ସବୁ କହୁଛନ୍, ବହୁତ ଖୁସି ଲାଗ୍ସି ସେ କଥା ଶୁଣିକରି।
ନିହାତି ଆଉ ମାନେ ନିହାତି ଦର୍ଶକ ବନ୍ଧୁ ଆପଣ ତ ଜାଣିଛନ୍, ଫେର୍ ଆଉ ଥରେ ଯିମା, ମାନେ ଯେନ୍ ଡ୍ରେସ୍ ଗେଟଅପ୍ ଏଇ ଭଳିଆ ଆପଣ ମାନେ ନିଜେ ତିଆରି କରସନ୍ କି ମାନେ କେନ୍ କାକେ ଦେସନ୍?
ନେଇ, ଗଲା ବର୍ଷ ମାନେ ମୁଇଁ ଅଲଗା ଲୋକର୍ନୁ ତିଆରି କରୁଥିଲି, ବଟ୍ ଏବେ ନିକେ ମୁଇଁ ନିଜେ ଏକା ତିଆରି କରସି ମୋ ଡ୍ରେସ୍, ମାନେ ଦାସୀ ମାନର ଡ୍ରେସ୍ ସବୁ ମୁଇଁ ଏକା ନିଜେ ତିଆରି କରସି।
ନିହାତି ଯେତେବେଳେ ଆପଣ ଅଭିନୟ କରବାଟା ଆପଣଙ୍କ ପରିବାର କେବେ ଦେଖିଛନ୍?
ହଁ, ଦେଖିଛନ୍, ଆମ ଗାଁରେ ଦେଖିଛନ୍।
ନିହାତି ମାନେ ତ ଦେଖିଛନ୍ ସେ ମାନେ ବାପା ମାକେ ମୋର ନମନ ହେ। ନିହାତି ଅତି ସୁନ୍ଦର ମାନେ ଅଭିନୟ କରୁଛନ୍। ନିହାତି ଯେତେବେଳେ ଷ୍ଟେଜ୍କେ ଯାଉଛନ୍, ଏଣ୍ଟ୍ରି କରୁଛନ୍, ସେନର ଗୀତ ପଦେ ଶୁଣେଇ ଦିଅନ୍।
ଠିକ୍ ଅଛି, ଫାର୍ଷ୍ଟ ଏଣ୍ଟ୍ରି ଗୀତ ମୁଇଁ କହିଦଉଛେ, ଡାଇଲଗ୍ ମାଧ୍ୟମରେ କହିଦଉଛେ। ଏ ବଉଳ, ଦେଖ ନା, ସେଇ ଫୁଲଟା କେତେ ସୁନ୍ଦର ଦେଖାଯାଉଛି, ଆଉ ସେ ଫୁଲର ବାସ୍ନା ଏଇ ମନକୁ ପୁରା ମୋହି ଦଉଛି ଲୋ, ମୋହି ଦଉଛି। ଏଇ ବଉଳମାନେ, ପିରତି କୁସୁମ ଫୁଟି ବାସ ଯାଉଛି ଚହଟି, ପିରତି କୁସୁମ ଫୁଟି ବାସ ଯାଉଛି ଚହଟି, ମହକି ଉଠେ ଏହି ମାଟି, ସୁନା କିରଣ ଯାଏ ଲୋଟି, ମହକି ଉଠେ ଏହି ମାଟି, ସୁନା କିରଣ ଯାଏ ଲୋଟି। ଫୁଲରେ ପରଜାପତି ଗାଏ ମିଳନର ଗୀତି, ଫୁଲରେ ପରଜାପତି ଗାଏ ମିଳନର ଗୀତି, ମହକି ଉଠେ ଏହି ମାଟି, ସୁନା କିରଣ ଯାଏ ଲୋଟି, ମହକି ଉଠେ ଏହି ମାଟି, ସୁନା କିରଣ ଯାଏ ଲୋଟି।
ବହୁତ ସୁନ୍ଦର, ମାନେ କହିବା ଗଲେ ଅତି ସୁନ୍ଦର ଲାଗଲା, ମୋର ମନକେ ଛୁଇଁଗଲା। ନିହାତି ଦର୍ଶକ ବନ୍ଧୁର ମନକେ ବି ଛୁଇଁବା। ଆପଣ ତ ନାୟକ ମାନେ ନାୟିକା କରୁଛନ୍, ହିରୋଇନ୍ କରୁଛନ୍, ମାନେ ଗୋଟେ ପ୍ରାୟ ମାନେ ଫିଲ୍ମ ଷ୍ଟାର ଯାତ୍ରା ଜଗତ ସବକେ ଆର୍ଟିଷ୍ଟକେ ମାନେ ପଡ଼କାଷ୍ଟରେ କିଛି ମାନେ ପଚାରସନ୍, ତ ମୁଇଁ ବି ପଚାରୁଛି ଆପଣକେ, ତ କେବେ ଆପଣକେ କେନ୍ ମାନେ କେନ୍ ପୁଅ କି କେନ୍ ପ୍ରପୋଜ ହେଇଛେ?
ହଁ, ହେନ୍ତା ତ କହେସନ୍, ବାକି କହେସନ୍ ହେନ୍ତା।
ନିହାତି ମାନେ ଦର୍ଶକ ଜୈସ ଆପଣଙ୍କୁ ପ୍ରପୋଜ କରିବେ, ଆପଣଙ୍କୁ ପସନ୍ଦ କଲେ ମାନେ ସେ ନାଟଟା ମାନେ ସୁନ୍ଦର ହେବା ଆଉ ମାନେ ଆପଣ ବି ଭଲ ଅଭିନୟ କରିପାରିବେ। ଇନ ଗୋଟେ ଜିନିଷ ମାନେ କିଛି ମାନେ ପୁରୁଣା ଜିନିଷ ପଚାରମି, କଳାକାର ଦିଗକେ ଆପଣ ମାନେ କେନ୍ତା କରି ପଶିଲେ ଆଉ କେବରୁ ପଶିଛନ୍?
ଇଟା ତ ଯେତେବେଲେ ମୁଇଁ ମାନେ ମତେ କେତେ 17 ବର୍ଷ ହେଇଥିବା ସେ ବେଲୁ ଆଗ ମୁଇଁ କଳାକାର ଲାଇନ୍ରେ ଅଛେଁ। ଆଉ 10th ପଢ଼ୁଥିଲି ସେତ୍କି ବେଲେ।
ଆଉ ସେନୁ ଏକା ଅଛେଁ।
ସେନରୁ ମାନେ ଅଛନ୍।
ହଏ।
ବେଲେ ଅତି କମରେ କେତେ ବର୍ଷ ହେଲା ଆପଣଙ୍କ ଅଭିନୟ କରି କରି?
ମୋକେ 4-5 ବର୍ଷ।
5 ବର୍ଷ ଖଣ୍ଡେ ହେଲା ନା? ଆପଣ 5 ବର୍ଷ ମାନେ ହେଲା ନା କଣ୍ଟିନ୍ୟୁ ମାନେ ପ୍ରୋଗ୍ରାମ କରୁଛନ୍ ଯେ ଅତି କମରେ ଆପଣ ହାଇଏଷ୍ଟ ପ୍ରୋଗ୍ରାମ ମାନେ କେତେଟା କରିଛନ୍ ହାଇଏଷ୍ଟ?
ହାଇଏଷ୍ଟ ବୋଲେ ଇନର୍ କଥା କହିଦେଉଛେଁ, ବାକି କଥା ତ ମୁଇଁ ନି କହେ। ଇନର୍ କଥା ଆଜିକେ ଆମର କଣ୍ଟିନ୍ୟୁ ହେଇଗଲା ନା 55 ବୋଧେ କଣ୍ଟିନ୍ୟୁ।
55।
ହୁଁ।
ନିହାତି ମାନେ 55 ଆହୁରି ମାନେ ଅଛେ ତା କହିବା ଷ୍ଟେଜ୍।
ଅଛି ଆଉ କଣ୍ଟିନ୍ୟୁ ଆରି ମାସେ ଖଣ୍ଡେ ଅଛି ପ୍ରୋଗ୍ରାମ କଣ୍ଟିନ୍ୟୁ।
ତ ନିହାତି ମାନେ ଆପଣ ମାନେ କଣ୍ଟିନ୍ୟୁ ପ୍ରୋଗ୍ରାମ କରି ଚାଲିଛନ୍, ଅନିଦ୍ରା, ଖାଇବାର ମାନେ ଶୋଇବାର ଏଇଭଳିଆ କେନ୍ତା ମ୍ୟାନେଜ୍ କରସନ୍?
କାଣା କରବ, କଳାକାର ଲାଇଫ୍ ଏନ୍ତା ଏକା, ସବୁ ଜିନିଷକେ ମ୍ୟାନେଜ୍ କରବାକେ ପଡ଼୍ସି। ଭୋକେ ରହିକିନା ବି ପ୍ରୋଗ୍ରାମ କରବାକେ ପଡ଼୍ସି। କାଣା କରବ, ଅନିଦ୍ରା ମାରିକିନା ବି ପ୍ରୋଗ୍ରାମ କରବାକେ ପଡ଼୍ସି।
ନିହାତି ମୋର ପାଖେ କହିବାକୁ ଗଲେ ସମୟ କମ୍ ଅଛେ, ତ ନିହାତି ହିରୋ ପାଖେ ଯେତେବେଳେ ପ୍ରପୋଜ କରୁଛନ୍ ସେନା ଗୀତ ପଦେ ଶୁଣେଇ ଦିଅ।
ତ ମୋର ଧନ ମୋହର କଥା ମାନ, ଆସ ମୋର ଧନ ମୋହର କଥା ମାନ, ତୁମ ପ୍ରେମେ ଅଛି ମୋ ମନ ହୋ। ମୁଁ ତୁମର ଫୁଲ ହେଲେ ସାଥୀ, ତୁମେ ମୋର ପରଜାପତି। ମୁଁ ତୁମର ଫୁଲ ହେଲେ ସାଥୀ, ତୁମେ ମୋର ପରଜାପତି। ଆସ ମୋର ଧନ ମୋହର କଥା ମାନ, ଆସ ମୋର ଧନ ମୋହର କଥା ମାନ, ତୁମ ପ୍ରେମେ ଅଛି ମୋ ମନ ହୋ। ମୁଁ ତୁମର ଫୁଲ ହେଲେ ସାଥୀ, ତୁମେ ମୋର ପରଜାପତି। ମୁଁ ତୁମର ଫୁଲ ହେଲେ ସାଥୀ, ତୁମେ ମୋର ପରଜାପତି।
ବହୁତ ସୁନ୍ଦର ହେଲା କହିବା ଗଲେ। ନିହାତି ନା ଗୋଟେ ଜିନିଷ ପଚାରିବି, ଆପଣଙ୍କର ମାନେ ଭଉଣୀର ଏଇଟା ଆପଣ ବ୍ଲଗ୍ ବନଉଥିଲେ, ସେ ଗୋଟେ ମାନେ ଆପଣ ଗୋଟେ ଫ୍ୟାନ୍ କହିବା ଲାଗି ମାନେ ବ୍ଲଗ୍ କାଁ ଦେଲେ ନେବାର ଭିଡ଼ିଓ?
ବ୍ଲଗ୍ ବେଲେ ଦେଖନ୍, ଆମେ ତ ଅନିଦ୍ରା ସବୁଦିନ କଣ୍ଟିନ୍ୟୁ ହେଇଯାଉଛୁଁ। ତାପରେ ବ୍ଲଗ୍ ବନାବାଟା କିଛି କଥା ନାହିଁ। ସେ ବ୍ଲଗ୍ ବନେଇକିନା ତାପରେ ସେ ଭିଡ଼ିଓକେ ଏଡ଼ିଟ୍ କରବାଟା, ଥମ୍ବନେଲ୍ ବନାବାଟା, ଅପଲୋଡ଼ କରବାଟା, ଏଇଟା ବହୁତ କଷ୍ଟ। ସେ କାଜେ ମୁଁ ଟାଇମ୍ ଦେଇ ନି ପାରବାର୍ ଆଉ ବ୍ଲଗ୍ ମାନେ ନି ବନାବାର୍।
ନିହାତି ସେନ ମାନେ ମୋତେ କମେଣ୍ଟ କରିଥିଲେ ପଚାରବ କିଛି ମାନେ ବ୍ଲଗ୍ ମାନେ କାଁଥିର୍ ଲାଗି ନେବା ଗୋଟେ ସେ ଗୋଟେ ମାନେ କହିବା ଗଲେ ସବୁବେଳେ ଭିଡ଼ିଓ ମାନେ ଦେଖସନ୍, ସେ ତ ଭାଇରି ମାନେ ବ୍ଲଗ୍ ନେଇବାର, ସେଥିଲାଗି ଫେର୍ ବି ଫୋନ୍ କରିକି ପଚାରି ବି ଥିଲି। ତ ଠିକ୍ ଅଛେ, ନିହାତି ମୋତେ ସମୟ ଦେଲେ, କିଛି ସମୟ ଦେଲେ, ବାର୍ତ୍ତା ଦେଲେ, ତେଣୁକରି ଗୀତ ବି ଶୁଣାଇଲେ, ତେଣୁ ବହୁତ ବହୁତ ଧନ୍ୟବାଦ।
Thank you ତମକେ ବି thank you. ତମେ ତମର ଚ୍ୟାନେଲ୍ରେ ଆଣିଲ ମୋକେ ବହୁତ ଖୁସି ଲାଗୁଛେ। ଆଉ ଦର୍ଶକ ବନ୍ଧୁ, ଆପଣମାନେ ଦାଦାର ଚ୍ୟାନେଲ୍କେ ସପୋର୍ଟ କରନ୍ ଆଉ ଆଗକେ ବଢ଼ାଅନ୍। ଆଉ ଯଦି ଭିଡ଼ିଓ ଭଲ ଲାଗୁଛେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିହାତି କରିବେ। ଆଉ ମୋରଟା କେନ୍ତା ଲାଗଲା ଟିକେ କମେଣ୍ଟ କରିବେ।
ବନ୍ଧୁ, ଆମେ ପାଇଛୁ ଯେନ୍କି ଲଛିପୁର ନାଟକର ମାନେ ଦୁର୍ଦାନ୍ତ ଖଳନାୟକ। ମୁଇଁ ସବୁବେଳେ କହିସି ଷ୍ଟୋରିଟା ଅତି ସୁନ୍ଦର ଚାଲିଥିବା ସେ ସମୟରେ ଯାଇକରି ମାନେ ଆଜ୍ଞା ଲୁଣ ପକେଇ ଯେନ୍ତାକି ମାନେ ଖରିଆ ଲାଗ୍ବା, ସେ ଆମ ନାଟ୍ୟ ଜଗତରେ ମାନେ ଖରିଆ କହିବା ଗଲେ ଆମର କଳାହାଣ୍ଡିଆ ଭାଷା ନା ମାନେ ଖଳନାୟକ। ନିହାତି ଚାଲୁନ୍ ସେ କେମେ ଆମେ ସ୍ୱାଗତ କର୍ମା ଆଉ ତାଙ୍କର ନାଁ ଗାଁ ଜାଣମା। ଅଲରେଡ଼ି ତ ଜାଣିଛନ୍, ଫେର୍ ବି ଆଉ ଥରେ ଆମେ ପଚାରମା। ଆଜ୍ଞା ନମସ୍କାର। ଆଜ୍ଞା ପରିଚୟ ଟିକେ ଦେଇଦିଅନ୍ ସାର୍।
ନମସ୍କାର ସାର୍। ସାର୍, ମୋ ନାଁ ହେଉଛି ସୁଭାଷ ଚନ୍ଦ୍ର ବାଗ।
ଆଜ୍ଞା।
ମୋ ଗାଁ ହେଉଛି ପାଣ୍ଡେପାକାନ, ଉଛଲା ପଞ୍ଚାୟତ, ଜୟପାଟଣା ବ୍ଲକ।
ଆଜ୍ଞା। ଆଜ୍ଞା ନିହାତି ସାର୍, ମାନେ ଏଇନା ଗୋଟେ ଜିନିଷ କହିବି, ଆପଣ ଯେତେବେଳେ ଷ୍ଟେଜ୍କେ ଯାଉଛନ୍ କେବେ ଗାଲି ଖାଇଛନ୍ ଦର୍ଶକରୁ?
ଆଜ୍ଞା। ନାଇଁ ସାର୍, ଷ୍ଟେଜ୍ରୁ ଫେରିଲା ବେଳେ ଖାଇଛେ।
ଆଜ୍ଞା।
ଷ୍ଟେଜ୍ ଗଲା ପରେ କେବେ ବି ନାଇଁ ଖାଇଲା। ଷ୍ଟେଜ୍ରୁ ଯେତେବେଳେ ଫେରିଛେ ସେତିକି ବେଳେ ଗାଲି ଖାଇଛେ।
ଆଜ୍ଞା, ପୁରା ଆମେ କେବେ ଠେଙ୍ଗା ଧରି କେନ୍ ବୁଢ଼ା ବୁଢ଼ୀ ଆପଣକେ ନେଇ ଉଠାଲା?
ନାଇଁ ସାର୍, ଆମ ଦାସୀ ଗାଁରେ ଥରେ ଗୋଟେ ବୁଢ଼ୀଟା ବହୁତ ହୁରିଥିଲେ ମୋତେ।
ଆଜ୍ଞା।
ତୋର ଆଖି ଫୁଟି ଯିବାରେ ପିଲା ଏନ୍ତା କାମ କରୁଛି ଯେ ବୋଲିକରି କହିଥିଲେ। ମୋତେ ଖୁସି ଲାଗଲା, ବଟ୍ ସେ ହୁରାକେ ମୁଇଁ କିଛି ଖରାପ ବି ନାଇଁ ଭାବେ।
ଆଜ୍ଞା। ଆଜ୍ଞା।
ଭଲ ଲାଗଲା ମୋତେ।
ପୁରା ଖୁସି ଲାଗଲା।
ଆଜ୍ଞା।
ନିହାତି ସାର୍, ମାନେ ଦର୍ଶକର ଗାଲି ହିଁ ଆପଣ ମାନେ ତାଲି ହେ।
ହଁ ଆଜ୍ଞା।
ତ ଆପଣଙ୍କର ପରିବାର କେବେ ମାନେ ଫେସ୍ ଟୁ ଫେସ୍ ଷ୍ଟେଜ୍ ପାଖରୁ କେବେ ଆପଣଙ୍କର ଅଭିନୟ ଦେଖିଛନ୍?
ହଁ, ଦେଖିଛନ୍ ଆଜ୍ଞା।
ଯେ ମାନେ କାଣା କହିଛନ୍? ନାଇଁ ଭିଲିଆନ ରୋଲ୍ ନାଇଁ କର, ଏଇଭଳିଆ ନାଇଁ କର, ଏଇଭଳିଆ କହିଛନ୍?
ନାଇଁ, ସେ ସବୁ କିଛି ନାଇଁ କହିଲା।
ଆଜ୍ଞା।
କେବେ ବି ବହୁତ ଖୁସି ହେ, କେବେ ବି କିଛି ଇଏ ନାଇଁ କଲା।
ଆଜ୍ଞା ନିହାତି ସାର୍, ଆପଣ ତ ଷ୍ଟେଜ୍କେ ଯିବାର ଅଛି, ନିହାତି ମାନେ ଦମଦାର ଡାଇଲଗ ଯେନ୍ତାକି ମାନେ ଦର୍ଶକ ମନକେ ଛୁଇଁ ଯିବ, ମତେ ବି ମନକେ ଛୁଇଁବ, ସେଇଭଳିଆ ଡାଇଲଗ ବୋଧେ ଶୁଣେଇ ଦିଅନ୍।
ଆଜ୍ଞା। ଠିକ୍ ଅଛି। ଜହ୍ନର ରଜତ ଜ୍ୟୋତ୍ସ୍ନା ଉଳସିତ ଲାଗେ ମଳୟ ପବନ। ଆଜି ରାତି ମୋ ମଧୁଯାମିନୀ, ଅନେକ ଦିନର ସ୍ୱପ୍ନ ମୋର ଆଜି ପୂର୍ଣ୍ଣ ହେବାକୁ ଯାଉଛି। ସତରେ ମୋ ସ୍ୱପ୍ନ ଆଉ ସ୍ୱପ୍ନ ହେଇ ରହିବନି।
ନିହାତି ସାର୍, ଆପଣଙ୍କର ଭଏସ୍ରେ ମାନେ ଯାଦୁ ଅଛି ଯେ ଆପଣ ମାନେ ଯେନ୍ ଭଏସ୍କି ମାନେ ନେଇ ଦେବା ଲାଗି ଆପଣ କାଣା ବ୍ୟବହାର କରସନ୍?
ଆଜ୍ଞା। ଆଜ୍ଞା। ନାଇଁ ସାର୍, ମୁଁ କିଛି ବି ବ୍ୟବହାର ନାଇଁ କର।
ପୁରା କ୍ଲିନ୍ ଏକା ଅଛି ଭଏସ୍।
ହଁ, କ୍ଲିନ୍।
ଅଲରେଡ଼ି ତ ଆମର ଯେନ୍ ଆଜ୍ଞା ହିରୋ ଆଜ୍ଞା ମାନେ କହିସାରିଲେନ ଯେ ଆଜି ମାନେ 54 55ଟା ମାନେ ପ୍ରୋଗ୍ରାମ ଆଣିଲା ଯେ ଭଏସ୍ ତ ଆପଣ ଟୋଟାଲ୍ ନେଇ ଦେଲା, ପୁରା କ୍ଲିନ୍ ଅଛି।
ହଁ। ହଁ, ହେଲା ନା। ନାଇଁ ଦବଲାର ଆଜ୍ଞା, କ୍ଲିନ୍ ଅଛି।
ନିହାତି ସାର୍, ମାନେ ଭଗବାନଙ୍କୁ ବି ମା ଡୁଗୁରି ପାଇଁ ପ୍ରାର୍ଥନା କରୁଛେ ଏମିତି କ୍ଲିନ୍ ଥାଉ, ଆଗକେ ମାନେ ବଢ଼ି ଚାଲୁ।
ଆଜ୍ଞା।
ନିହାତି ତାର ଗୀତ ପଦେ ଶୁଣେଇ ଦିଅନ୍ ନା।
ଠିକ୍ ଅଛି ସାର୍। କରୁଛି ଶପଥ ନହିବ ବ୍ୟର୍ଥ ବନାଗ୍ନିର ଏ ସତ୍ୟପଣ, ରାଜା ଦେବଦତ୍ତ କରିବି ନିହତ, ଚାଖିବି ତାରାଣୀ ଯୌବନ।
ଏଇଭଳିଆ ଗୀତଟା ଅଛି ଆଜ୍ଞା।
ଆଜ୍ଞା।
ଆଉ ମାନେ କିଛି ଆମକୁ ସମୟ ଦେଇଥିଲେ କହିବାକୁ ଗଲେ ଜଷ୍ଟ କିଛି ମାନେ ଗୀତ ବି ଶୁଣିଲେ, ଡାଇଲଗ ବି ଶୁଣିଲେ। ଠିକ୍ ଅଛି ସାର୍, କିଛି ବହୁମୂଲ୍ୟ ମତାମତ ଦେଲେ, ଗୀତ ବି ଶୁଣିଲେ, ତେଣୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଧନ୍ୟବାଦ ସାର୍।
ଦର୍ଶକ ବନ୍ଧୁ, ନିହାତି ମାନେ ଆମେ ସବୁବେଳେ କହିସି, ମାନେ ନାଟ୍ୟ ଜଗତରେ ମାନେ ମହାରାଣୀ ସେନର ହିଁ ମାନେ ଷ୍ଟୋରିଟା ଉତ୍ପନ୍ନ ହେଇଛି। ସେ ବୋଲେ ଆମର ନାଟ୍ୟ ଜଗତରେ ମାନେ ଗୁରୁମାନେ ସେ ଭଳିଆ ମାନେ ରଚନା କରସନ୍, ଲେଖସନ୍। ନିହାତି ଚାଲୁନ୍, ଆଜି ଆମେ ପାଇଛୁ ମାନେ ଲଛିପୁର ନାଟକର ମହାରାଣୀକେ। ତ ଚାଲୁନ୍, ସେ ଆମେ ସ୍ୱାଗତ କର୍ମା ଆଉ ତାଙ୍କର ନାଁ ଜାଣମା। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଭଲ ଅଛନ୍ ଆଜ୍ଞା?
ଭଲ ଅଛି ଆଜ୍ଞା, ଆପଣ କେନ୍ତା ଅଛନ୍?
ମୁଇଁ ବି ପୁରା ଭଲ ଅଛି ଆଜ୍ଞା। ଆପଣଙ୍କର ପରିଚୟ ଟିକେ ଦେଇଦିଅନ୍।
ଠିକ୍ ଅଛି ଆଜ୍ଞା, ମୋ ନାଁ ଦୁଃଖୀଶ୍ୟାମ ଠାକୁର, ମୋର୍ ଘର ହେଉଛି ପାଣ୍ଡିପଖାନ।
ଆଜ୍ଞା, ପାଣ୍ଡ୍ରି ପକାନ ଆଜ୍ଞା। ଆଗରୁ ମାନେ କଳାକାର ଦିଗକେ ମାନେ ଆଗରୁ ମାନେ କିଛି ମାନେ ଡାନ୍ସ ମାନେ ଅଭିନୟ ଏଇଭଳିଆ କରୁଥିଲେ କି ଲଛିପୁରରେ ମାନେ ପ୍ରଥମେ?
ନାଇଁ, ଫାଷ୍ଟ ମୋର୍ ନିଜର ଗାଁରେ କଲି।
ଆଜ୍ଞା।
ରାଣୀ ରୋଲ୍ କରିଥିଲି। ହଏ, ପାଣ୍ଡିପଖାନରେ।
ସେନ କେନ୍ ରୋଲ୍ କରୁଥିଲେ?
ସେନ ବି ରାଣୀ ରୋଲ୍ କରିଥିଲି।
କେନ୍ ଗୁରୁଙ୍କର ଲେଖା ଆଉ ବହି ନା?
ସିନ୍ଦୁର କହିବ ସ୍ୱାମୀ କାହାର।
ଆଜ୍ଞା।
ଗୁରୁ ହେଉଛି ସୁଧାଂଶୁ ଶେଖର ଠାକୁର।
ଆଜ୍ଞା, ସେଟା ଅତି କମରେ ସାର୍ କେତେ ବର୍ଷ ମାନେ ବହିଟା ଚାଲିଲା?
ସେଟା 3 ବର୍ଷ।
କଣ୍ଟିନ୍ୟୁ?
ହଏ, 3 ବର୍ଷ ପରେ ଅଫ୍ ହେଇଗଲା, ତାପରେ ମୁଇଁ ଲଛିପୁର ଆସିଲି।
ଆଜ୍ଞା, ଲଛିପୁର ତ ଆସିଲେ ସାର୍, ଯେ ମାନେ ଆପଣ କେତେ ଖୁସି ଅଛନ୍?
ବହୁତ ଖୁସି ଅଛି ଆଜ୍ଞା।
ଆଜ୍ଞା, ଯେ ଲଛିପୁରରେ ଆପଣ ଟୋଟାଲ ଆସିକରି ମାନେ କେତେ ବର୍ଷ ରହିଲେନ ଆପଣ?
ଇ ବର୍ଷ ସାଙ୍ଗେ ମୋର 2 ବର୍ଷ ହେବା।
ଯେ ଟୋଟାଲ 2 ବର୍ଷ ଭିତରେ କେତେଟା ଷ୍ଟେଜ୍ କରିଛନ୍?
ଗଲା ବର୍ଷ 200 ଷ୍ଟେଜ୍ କଲୁ।
200। ଆଉ ଏବେ କେତେ ଗଲାନ?
ଏବେ କେତେ ଗଲାନ ମନେ ନାହିଁ।
54ଟା?
55ଟା।
55 ଆଜ୍ଞା। ବେଲେ କଣ୍ଟିନ୍ୟୁ ମାନେ 250ଟା ଖଣ୍ଡେ ଧରନ୍। ତ ଆଗରୁ ଏଇଭଳିଆ ମାନେ 250ଟା ମାନେ ପ୍ରୋଗ୍ରାମ କରିଥିଲେ ମାନେ 2 ବର୍ଷର ତଲେ କି ମାନେ ଏବେ ଆଗେ ଜଷ୍ଟ ଏଇ ନାଟକ?
ନାଇଁ, ଆମର୍ ଗାଁରେ ବି ମୁଇଁ କଲା ବେଲେ ଭଲ୍ ପ୍ରୋଗ୍ରାମ କରିଥିଲୁ।
ଆଜ୍ଞା।
ମାନେ 2-3 ବର୍ଷ ଭଲ୍ ପ୍ରୋଗ୍ରାମ କଲୁ, ରନିଂ ଥିଲା।
ଆଜ୍ଞା।
ତାପରେ ଅଫ୍ ହେଇଗଲା।
ଆଜ୍ଞା, ନିହାତି ସାର୍, ମାନେ କଳାକାର ଆମେ ହେଇଥିଲେ ଆମର କଳାହାଣ୍ଡି ଗୋଟେ ଗୌରବ କଥା, ସବୁ କଳାରେ ମାନେ ଧୁରନ୍ଧର କହିବାକୁ ଗଲେ। ସମୟ ବି କମ୍ ଅଛି, ନିହାତି ଆପଣମାନେ ଷ୍ଟେଜ୍କେ ଯାଉଛନ୍, ଫେର୍ ଆସିଛନ୍, ଫେର୍ ଆଜି 55ଟା ଷ୍ଟେଜ୍ ହେଲା, ନିହାତି ଟାୟାର୍ଡ଼ ଅଛନ୍। ଠିକ୍ ଅଛି, ମାନେ ଗୀତ ପଦେ ଶୁଣେଇ ଦିଅ।
ଜୀବ ଜୀବନ ତୁମେ ମୋ ରାତି ସପନ, ପବିତ୍ର ଆମରି ପ୍ରେମ, ବିଧି ବିଧାନ ଭାଗ୍ୟ ଲିଖନ, ବିଧି ବିଧାନ ଭାଗ୍ୟ ଲିଖନ, ମାଣିକ ଗଡ଼ ରାଜନ, ମାଣିକ ଗଡ଼ ରାଜନ।
ବହୁତ ସୁନ୍ଦର ଲାଗଲା ସାର୍, କହିବାକୁ ଗଲେ ଦର୍ଶକ ମନକେ ଛୁଇଁବା।